ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। ଆଜି ଅପରାହ୍ନ ପ୍ରାୟ 1ଟା 23 ମିନିଟ୍ ସମୟରେ ଭୂମିକମ୍ପ ଝଟକା ଲୋକେ ଅନୁଭବ କରିଥିଲେ। ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ଥିବା କୁହାଯାଉଛି। ତେବେ ହଠାତ୍ ଘର ଦୁଆର ଥରି ଉଠିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଭୟରେ କିଛି ଲୋକ ଘର ଛାଡ଼ି ବାହାରକୁ ଆସିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କୌଣସି କ୍ଷତିର ଖବର ମିଳିନାହିଁ। ଦୁଇଥର ଝଟକା ମାରିଥିଲା ଭୂମିକମ୍ପ। ନାଚିନ୍ଦା, ଡେଉଁର, ଜଳଧା, କୁସୁଡା ଗ୍ରାମରେ ଅନୁଭୂତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଭୋଗରାଇ ପ୍ରତିନିଧି ପ୍ରଦୀପ୍ତ ମହାନ୍ତି। ପ୍ରଦୀପ୍ତ, କୋଲକାତାରେ ବି ଆଜି ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଭୋଗରାଇରେ ମଧ୍ୟ ଆଜି ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୋଗରାଇରେ କେତେ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ କିଛି କ୍ଷୟକ୍ଷତି ହୋଇଛି କି, ଏବଂ ଆଉ କେଉଁ କେଉଁ ସବୁ ଗ୍ରାମ ଉପରେ ଏହାର ପ୍ରଭାବ ପଡ଼ିଥିଲା? ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଭୋଗରାଇ ପ୍ରତିନିଧି ପ୍ରଦୀପ୍ତ ମହାନ୍ତି। ପ୍ରଦୀପ୍ତ, ଭୋଗରାଇରେ ଆଜି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ ଥରି ଉଠିଥିଲା ଏବଂ କୁହାଯାଉଛି କେତେ ସମୟରେ ଏ ଭୂମିକମ୍ପ ହୋଇଥିଲା ଏବଂ କେଉଁ କେଉଁ ଗ୍ରାମ ଉପରେ ଏହାର ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା, ଅପଡେଟ୍ ଦିଅନ୍ତୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ଆମେ ଯୋଉ ରହିଥିଲା ଆଜି ଦିନ 1:23 ସମୟରେ ଯୋଉ ଭୂମିକମ୍ପ ଅନୁଭୂତ ହେଇଥିଲା, ସେ ଗୋଟିଏ ପ୍ରକାର ଯାହା ଦେଖାଯାଉଛି, ଯୋଉ ସୁବର୍ଣ୍ଣରେଖା ନଦୀ କୂଳରେ ଯୋଉ ଦକ୍ଷିଣ ପଶ୍ଚିମ କୋଣ ରହିଛି, ସେ ପଶ୍ଚିମ କୋଣ ଦେଇ ଅନୁଭୂତ ହେଇଥିଲା। ପାଖାପାଖି ଯଦି ଆମେ କହିବୁ, ଆମ ଭୋଗରାଇରେ ଯୋଉ ରହିଛି ନାଚିନ୍ଦା ପଞ୍ଚାୟତରେ ଦେଉର କୁହନ୍ତୁ, କୁସୁଡା କୁହନ୍ତୁ, ଜଳଧା କୁହନ୍ତୁ, ଇଏ ଗୋଟେ କୋଣ ଦିଗ ଦେଇ ସିଧାସଳଖ ଯାହା ସୂଚନା ମିଳୁଛି ଦୀଘାରେ ପହଞ୍ଚିଥିଲା। ତେବେ ଆମେ ରହିଛୁ ଏଇ ଡେଉଁ ଗ୍ରାମର ଗୋଟେ ପାର୍ଶ୍ୱରେ ରହିଛୁ। ଯୋଉମାନେ ଏ ଭୂମିକମ୍ପକୁ ଅନୁଭୂତ କରିଥିଲେ, ଅନୁଭବ କରିଥିଲେ, ସେମାନଙ୍କ ସହିତ ସିଧାସଳଖ କଥା ହବୁ। ଆମ ସହିତ ସେଇ ରହିଛନ୍ତି। ଭାଇ, କଣ କହିବେ, କେତେବେଳେ ଭୂମିକମ୍ପ ଅନୁଭୂତ ହେଇଥିଲା, କଣ ରହିଥିଲା, କେମିତି ଅନୁଭୂତ କଲେ?
1:23ରେ ହେଲା। ମୁଁ ଶୋଇକି ଖଟ ଉପରେ ଶୋଇକି ଫୋନଟା ଦେଖୁଥିଲି। ସେତେବେଳେ ଦେଖିଲି ଖଟଟା ହଲୁଛି। ମୁଁ କିଛି ଜାଣି ନ ପାରିଲି। ତଳକୁ ଓହ୍ଲେଇକି ଦେଖିଲି ଯେ ଖଟଟା କାହିଁକି ହଲୁଛି। କିଛି ଜାଣିନି। ପୁଣି ଗଡ଼ି ପଡ଼ିକି ପୁଣି ଦେଖୁଛି, ପୁଣି ଡବଲ ଝଟକା ମାରିଲା। ସେତେବେଳକୁ ମୁଁ ଜାଣିପାରିଲି ଇଏ ଭୂମିକମ୍ପ ହଉଛି।
କେତେ ସମୟ ଧରି ଭୂମିକମ୍ପ ରହିଥିଲା?
ପାଖାପାଖି 5 ସେକେଣ୍ଡ ପାଖାପାଖି ହେଇଛି ଅନୁଭବ କରୁଛି। ସେଇ ସମୟରେ ମୋ ମିସେସ୍ ଶୋଇଥିଲେ ଘର ଭିତରେ, ସେ ବି ଦୌଡ଼ି ପଳେଇ ଆସିଲେ ଘର ଭିତରୁ ଯେ ଭୂମିକମ୍ପ ହଉଛି। ମୁଁ ହୁରି ପକେଇଦେଲି, ପିଲାମାନେ ସମସ୍ତେ ଆମେ ବାହାରକୁ ପଳେଇ ଆସିଲୁ। ପ୍ରଥମ ଥର ମୁଁ ଆଜି ଅନୁଭବ କଲି ଯେ ଭୂମିକମ୍ପ କେଭଳିଆ ହୁଏ। ଆଜି ମୁଁ ଅନୁଭବ କଲି ଖଟଟାକୁ ବାହାରେ ହଲୁଛି ପୁରା, ଦୋଳି ଭଳିଆ ହଲୁଛି।
ମାନେ ଦୋଳି ଭଳିଆ,
ତାପରେ ଚାହିଁଲାକୁ ଫ୍ୟାନଟା ହଲୁଛି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଫଟୋ ଗୋଟେ ଉଠେଇ।
କିଛି କ୍ଷୟକ୍ଷତି ହେଇଛି କି ଆପଣ?
କିଛି କ୍ଷୟକ୍ଷତି ହେଇଛି।
ନିଶ୍ଚିତ ଭାବେ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ସେଇ ଗାଁର ଦୃଶ୍ୟ ଯୋଉଠି ଅନୁଭୂତ କରିଥିଲେ, ଅନୁଭବ କରିଥିଲେ ଗାଁ ଲୋକେ। ଆମ ସହିତ ବି କିଛି ଅଛନ୍ତି। ମା, ଆପଣ କୋଉଠି ଥିଲେ, କେତେବେଳେ ଅନୁଭବ କଲେ ଏଇ ଘଟଣା ଭୂମିକମ୍ପଟାକୁ?
ଆମର ଘର କାମ ହଉଥିଲା, ମୁଁ ଏଠି ବାଉଁଶ ଉଠଉଥିଲି, ସେ ମାନମେଲା ତାଙ୍କୁ ଝୁଙ୍କେଇ ଦେଲା ମତେ। ସେତେବେଳେ ପୁତୁରା ଆମର ହୁରି ପକେଇଦେଲେ, ଭୂମିକମ୍ପ ହେଲା, ପଳେଇ ଆସ, ପଳେଇ ଆସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।